ଡି.ଏ.ଜୀ ଅଫିସ ଆନୁକୁଲ୍ୟରେ ରକ୍ତଦାନ ଶିବିର ଆୟୋଜନ ହେଉଅଛି। ଏଥିରେ ପୁରୀ ଡି.ଏ.ଜୀ ଅଫିସର କର୍ମଚାରୀ ବୃନ୍ଦ ରକ୍ତ ଭଣ୍ଡାରକୁ 42 ୟୁନିଟ୍ ରକ୍ତ ଦାନ କରିଛନ୍ତି। ଏଥିରେ ଡି.ଏ.ଜୀ ଅଫିସର ଦୁଇ ଜଣ ଫିତା କାଟି ରକ୍ତଦାନ ଶିବିରକୁ ଆଗକୁ ବଢ଼ିବାକୁ ଦେଇଛନ୍ତି। ଏଥିରେ ମୁଖ୍ୟ ଅତିଥି ପୁରୀ ମେଡିକାଲ ଅଫିସର ଦୀପକ କୁମାର ସାହୁ ଏବଂ ତାଙ୍କ ସହକର୍ମୀ ବୃନ୍ଦ, ଏଜି ଅଫିସର ୱେଲଫେୟାର ଅଫିସର ଅଶୋକ କୁମାର ପଣ୍ଡା ଏବଂ ତାଙ୍କ ଟିମ୍, ଡି.ଏ.ଜୀ ରାଧିକା ସୁରେଶ, ଡି.ଏ.ଜୀ ଏସ୍ ମନମାଳି ଯୋଗଦେଇ କର୍ମଚାରୀ ବୃନ୍ଦଙ୍କୁ ଉତ୍ସାହିତ କରିପାରିଛନ୍ତି। ଏହି ରକ୍ତଦାନ ଶିବିର କାର୍ଯ୍ୟକୁ ଆହୁରି ବଡ଼ ଧରଣର ହେବ ବୋଲି ଆଶା କରାଯାଉଛି। ଏଥିରେ ଡି.ଏ.ଜୀ ଅଫିସର କର୍ମଚାରୀ ସୌମିତ୍ର ମିଶ୍ର, ପ୍ରଦୀପ୍ତ ମହାପାତ୍ର, ରସିକ ଚନ୍ଦ୍ର, ପ୍ରଦୀପ୍ତ କୁମାର କର, ଶିବାଶିଷ ପାଣିଗ୍ରାହୀ, କବିତା ମ୍ୟାଡମ ବହୁ ସହକର୍ମୀ ବୃନ୍ଦଙ୍କ ସହଯୋଗରେ ଏହି ରକ୍ତଦାନ ଶିବିରକୁ ଆୟୋଜନ କରି ସୁଚାରୁ ରୂପେ ସମାପନ କରିଛନ୍ତି। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରି ରକ୍ତଦାନ ଶିବିର କାର୍ଯ୍ୟକୁ ଆହୁରି ଭଲ ରୂପେ ପାଳନ କରାଯିବ ବୋଲି ଆଶା କରାଯାଉଅଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।